ଜଳେଶ୍ୱର ପୋଲିସ ହାତରେ ଦୁଇ ଅନ୍ତରାଜ୍ୟ ବାଇକ୍ ଲୁଟେରା। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହେଉଥିବା 10ଟି ବାଇକ୍ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଅମ୍ବାଳି ଅଠା ଛକଠାରୁ ଦୁଇ ଜଣ ବାଇକ୍ ଚୋରଙ୍କୁ ଗିରଫ କରିଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଗାଡ଼ି ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା ବେଳେ ଗତକାଲି ଅମ୍ବାଳି ଅଠାଠାରେ ପଶ୍ଚିମବଙ୍ଗ ଦନ୍ତୁଣ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
18 ନମ୍ବରକୁ ଆମକୁ ଗୋଟେ ଏଫଆଇଆର୍ ଆସିଥିଲା କି ଆଶିଷ ରଣାର, ଲକ୍ଷ୍ମୀନାଥର ତାଙ୍କର ଗୋଟେ ବାଇକ୍ ଚୋରି ହେଇଛି। ସେ ଘରୁ ଆଗରୁ ରଖିଥିଲେ, ମାର୍କେଟରୁ ଫେରିଲା ବେଳେ ସେ ଦେଖିଲେ କି ବାଇକ୍ ନୁହେଁ। ଗୋଟେ ଟିମ୍ ଗଠନ ହେଲା ଆଇସି ଜଲେଶ୍ୱର ଆଉ SDPO ଜଲେଶ୍ୱର ସୁପରଭିଜନରେ। ଆଜି ଏଇଠି କେସ୍ରେ ଗୋଟେ ବ୍ରେକଡାଉନ୍, ଗୋଟେ ରେଜଲ୍ଟ ମିଳିଛେ। ଦୁଇ ଜଣକୁ ଆରେଷ୍ଟ କରାହେଇଛି ଏଇ ଗ୍ୟାଙ୍ଗର ଆଉ 10ଟା ବାଇକ୍ ସିଜର କରାହେଇଛି। ଆହୁରି ବି ଆମର ତଦନ୍ତ ଚାଲୁଛି। In the course of investigation ଆହୁରି ବି କେତିକି ଜଣଙ୍କର ସମ୍ପୃକ୍ତି ଆସୁଛି, ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ, ଆହୁରି ବି ସିଜର୍ସ ହେବେ। ଏମାନେ ୱେଷ୍ଟବେଙ୍ଗଲର, ଏମାନେ ଦାନ୍ତନ ଆର୍ ମୋହନପୁର ଥାନା ଅଞ୍ଚଳର ଲୋକ।
ନାଁଟା ହେଉଛି ମୋର ଆଶିଷ କୁମାର ରଣା, ଘର ହେଉଛି କୃଷ୍ଣନଗର ଜଳେଶ୍ୱର। ତ ବାଇକ୍ଟା ମୋର ଚୋରି ହେଇଥିଲା ଆଜ୍ଞା 15/11ରେ, ଦିବା ପ୍ରାୟ 12ଟାରୁ 12:30 ଭିତରେ ଚୋରି ହେଇଥିଲା। ତ ମୁଁ ସେଇଟା ତାଙ୍କୁ ଅନଲାଇନ୍ରେ କମ୍ପ୍ଲେନ୍ ପକାଇଥିଲି। ହେଲା ପରେ ତାଙ୍କର ଖୋଜିବା ତ ଜାରି ରଖିଥିଲେ। ତାପରେ ମୁଁ ହଠାତ୍ ଦେଖିବାକୁ ପାଇଲି ଆମ ଏଠା ପାଖରେ ବାଇକ୍ଟା ବୁଲୁଥିଲା। ସନ୍ଦେହ ଲାଗିଲା ଯେ ମୋରି ବାଇକ୍ ବୋଲି, କିନ୍ତୁ କଲର୍ଟା ସେମାନେ ଚେଞ୍ଜ କରିଦେଇଛନ୍ତି। ମୋର ହ୍ୱାଇଟ୍ କଲର୍ ଥିଲା, ଏଇଟା ତାକୁ ବ୍ଲୁ କରିଦେଇଛନ୍ତି। ତ ସେଇଟା ମୋତେ ସନ୍ଦେହ ଲାଗିଲା ବେଳକୁ ମୁଁ ଥାନାରେ କମ୍ପ୍ଲେନ୍ କଲି କି ମୋର ଏମିତି ବାଇକ୍ଟା ଟିକେ ଜଣାପଡ଼ୁଛି। ତ ସେମାନେ ମୋତେ କୋଅପରେଟ୍ କଲେ, ଚେଚିସ୍ ନମ୍ବର ଦେଖିକି ବାଇକ୍ଟା ବାହାର କଲେ। ଆଉ
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।